ବୁଲେଟିନ୍ ଆରମ୍ଭ କରିବା ଏକ ବ୍ରେକିଂ ଖବର ସହିତ। ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ, ଏପ୍ରିଲ 2 ବଦଳରେ ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ସକାଳୁଆ ସ୍କୁଲ ସମୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ଖୋଲାଯିବ। ସକାଳ 6:30ରୁ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲରେ ପାଠ ପଢ଼ାଯିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସକାଳୁଆ ସ୍କୁଲ ହେବା ନେଇ ନିଷ୍ପତ୍ତି ହୋଇଛି। ସବୁ ଜିଲ୍ଲାପାଳଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଚିଠି ଲେଖିଛି। ସ୍କୁଲରେ ପ୍ରଚୁର ପରିମାଣର ପାଣି ଓ ଓଆରଏସ୍ ମହଜୁଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହି ଚିଠିରେ ପିଲାମାନେ ପାଣି ବୋତଲ ନେଇ ଯିବାକୁ ମଧ୍ୟ କୁହାଯାଇଛି। କୌଣସି ସ୍କୁଲରେ ବି ବାହାର କାର୍ଯ୍ୟକ୍ରମ ହେବ ନାହିଁ, ଏଭଳି ନିର୍ଦ୍ଦେଶ ମଧ୍ୟ ଚିଠିରେ ଦିଆଯାଇଛି। ତେବେ ଏ ବଡ଼ ସୂଚନା, ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ ହେବାକୁ ଯାଉଛି। ଅଭିଭାବକ ପାଇଁ ମଧ୍ୟ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆସନ୍ତାକାଲିଠାରୁ ପିଲାମାନଙ୍କର ବିଦ୍ୟାଳୟର ସମୟ, କ୍ଲାସ୍ ଟାଇମିଂରେ ପରିବର୍ତ୍ତନ ହୋଇଛି। ମର୍ଣ୍ଣିଂ ସ୍କୁଲ ହୋଇଛି। ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି ନେଇଛି ବିଭାଗ। ଏପ୍ରିଲ 2ରେ ସକାଳୁଆ ସ୍କୁଲ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପୂର୍ବରୁ କୁହାଯାଇଥିଲା କି ଏପ୍ରିଲ 2 ପରଠାରୁ ସକାଳୁଆ ସ୍କୁଲ ହେବ, କିନ୍ତୁ ତା ବଦଳରେ ଏବେ ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ କରିବା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତାକାଲିଠୁ ସ୍କୁଲ ହେବ ସକାଳୁ। ସମୟ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ରହିବ। ତେବେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ଜଲ୍ଦି କରିବା ପାଇଁ ଏ ନିଷ୍ପତ୍ତି ନେଇଛି ବିଭାଗ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସମସ୍ତ କ୍ଲାସର ଛାତ୍ରଛାତ୍ରୀମାନେ ସକାଳୁଆ ସ୍କୁଲରେ ଆସିବେ। ସବୁ ଜିଲ୍ଲାପାଳଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏ ନେଇ ଚିଠି କରିଛି। ସ୍କୁଲରେ ପ୍ରଚୁର ପାଣି ଓ ଓଆରଏସ୍ ମହଜୁଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି ଏବଂ ପିଲାମାନେ ପାଣି ବୋତଲ ନେଇ ଆସିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ବିଭାଗ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ଏକ ଚିଠି ଜାରି କରିଛି। ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲିଠାରୁ ପିଲାମାନେ ସକାଳୁ ଯାଇ ସ୍କୁଲ କରିବେ, କାରଣ ପ୍ରତିଦିନ ତାପମାତ୍ରା ବଢ଼ୁଛି। ଦିନକୁ ଦିନ ଏ ତାପମାତ୍ରା, ଖରା ତାତି ବଢ଼ିବା ଯୋଗୁଁ ପିଲାମାନଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ବିଭାଗ ତରଫରୁ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ ଏ ବାବଦରେ। ନିରୁପମା, ଆସନ୍ତାକାଲିଠାରୁ ସକାଳ ସ୍କୁଲ ହେବ ନିଷ୍ପତ୍ତି ହେଲା। କୁହାଯାଉଥିଲା କି ଏପ୍ରିଲ 2 ପରଠାରୁ ହେବ, କିନ୍ତୁ ପୂର୍ବରୁ କରାଗଲା। ଗ୍ରୀଷ୍ମ ପ୍ରବାହ ଟିକେ ଅଧିକ ରହୁଥିବାରୁ ପିଲାଙ୍କ ସୁରକ୍ଷାକୁ ଦେଖି ଏଭଳି ନିଷ୍ପତ୍ତି ହୋଇଛି।
ନିଶ୍ଚିତ ଭାବରେ ଉଦିତ, ଯଦି ଆମେ କହିବା ଗୋଟେ ପଟେ ହିଟ୍ ୱେଭ୍ ର ସ୍ଥିତିକୁ ଦେଖି ରାଜ୍ୟ ସରକାର ତତ୍କାଳୀନ ବୈଠକ ଡାକିଥିଲେ ଆମେ ଯଦି କହିବା, କିନ୍ତୁ କାଳବୈଶାଖୀର ଆଶ୍ୱସ୍ତି ଖବର ଶୁଣି କୋଉଠି ନା କୋଉଠି ଏପ୍ରିଲ 2ରୁ ଚିରାଚରିତ ଢଙ୍ଗରେ ଏପ୍ରିଲ 2ରୁ ସକାଳୁଆ ସ୍କୁଲ ଆରମ୍ଭ କରିବାକୁ ଗତକାଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ଆମେ ଯଦି ଦେଖିବା, କାଳବୈଶାଖୀର ଆଲର୍ଟ ସତ୍ତ୍ୱେ ମଧ୍ୟ ସକାଳୁ ଯେଉଁଭଳି ଭାବରେ ଖରା ସାଙ୍ଗକୁ ଗୁଳୁଗୁଳି ଆରମ୍ଭ ହୋଇଯାଇଛି, କାରଣ ବାୟୁମଣ୍ଡଳରେ ବର୍ତ୍ତମାନ ଜଳୀୟ ବାଷ୍ପର ଉପସ୍ଥିତି ଯୋଗୁଁ ଗୁଳୁଗୁଳି ଅଣାୟତ୍ତ କରୁଛି ଏବଂ ପିଲାଙ୍କ ସୁରକ୍ଷାକୁ ଦେଖି ସକାଳୁଆ ସ୍କୁଲକୁ ଆସନ୍ତା କାଲିଠାରୁ ଏପ୍ରିଲ 2 ପରିବର୍ତ୍ତେ ଆସନ୍ତା କାଲିଠାରୁ ଆରମ୍ଭ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ନୋଟିସ ଜାରି କରାଯାଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆମେ ଯଦି କହିବା ଆସନ୍ତା କାଲିଠାରୁ ସକାଳୁଆ କ୍ଲାସ ଆରମ୍ଭ ହେବ ଏବଂ 7ଟା ପରିବର୍ତ୍ତେ 6:30ରୁ 10:30 ପର୍ଯ୍ୟନ୍ତ କ୍ଲାସ କରିବାକୁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ତେଣୁ ଛାତ୍ରଛାତ୍ରୀମାନେ 6:30 ସୁଦ୍ଧା ସ୍କୁଲକୁ ଆସି ପହଞ୍ଚିବା ପାଇଁ ନିଷ୍ପତ୍ତି କରାଯାଇଛି ଏବଂ 10:30ରେ ତାଙ୍କର ଛୁଟି ହେବ ଏବଂ ଛୁଟି ସମୟରେ ସେମାନେ ଘରକୁ 10:30ରେ ଫେରିବେ। କିନ୍ତୁ ବଡ କଥା ହେଉଛି ଯେ ଗୋଟେ ଏସଓପି ମଧ୍ୟ ଜାରି କରାଯାଇଛି ଯେ କିଭଳି ଭାବରେ ହିଟ୍ ୱେଭ୍ରେ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି ଏବଂ କିଭଳି ଭାବରେ ତାଙ୍କୁ ଅଧିକରୁ ଅଧିକ ସଚେତନ କରାଯାଇପାରିବ। ସ୍କୁଲରେ ଆମେ ଯଦି କହିବା ପ୍ରତ୍ୟେକ ସ୍କୁଲରେ ସଫିସିଏଣ୍ଟ ବା ଆମେ ଯଦି କହିବା ସଫିସିଏଣ୍ଟ ମୁତାବକ ପାଣି ମହଜୁଦ ରଖିବା ପାଇଁ କୁହାଯାଇଛି, ଓଆରଏସ୍ କରିବା ପାଇଁ କୁହାଯାଇଛି, କୌଣସି ସିକ୍ ରୁମ ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଶୀତତାପ ନିୟନ୍ତ୍ରିତ ସିକ୍ ରୁମକୁ ମଧ୍ୟ କିଭଳି ଭାବେ ପ୍ରସ୍ତୁତ ରଖିବେ ତାକୁ ମଧ୍ୟ କୁହାଯାଇଛି। ଏବଂ ବଡ କଥା ହେଉଛି ଯେ ହିଟ୍ ୱେଭ୍ ଏବଂ ଅଂଶୁଘାତରୁ କିଭଳି ଭାବରେ ଛାତ୍ରଛାତ୍ରୀମାନେ ମୁକାବିଲା କରିପାରିବେ, ଘରକୁ ଫେରିବା ସମୟରେ ଯେହେତୁ ଖରା ହବ, ଖରା ଦାଉରୁ କିଭଳି ଭାବରେ ନିଜକୁ ରକ୍ଷା କରିପାରିବେ, ସେଥିପାଇଁ ପ୍ରତ୍ୟେକ ଦିନ ପାଠ ପଢେଇବା ସହିତ ଛାତ୍ରଛାତ୍ରୀମାନଙ୍କୁ ସେନ୍ସିଟାଇଜ ବା ସଚେତନ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଗାଇଡଲାଇନରେ ଉଲ୍ଲେଖିତ ରହିଛି। ଏବଂ ପ୍ରତି ଛାତ୍ରଛାତ୍ରୀ କିଭଳି ଭାବରେ ନିଜ ସାଙ୍ଗରେ ପାଣି ବୋତଲ କ୍ୟାରି କରିବେ ବା ନେଇ ଆସିବେ, କାରଣ ନିଶ୍ଚିତ ଭାବେ ଆମେ କହିବା 6:30ରେ ଆସିବା ସମୟରେ ଯଦିଓ ଖରା ସେମାନଙ୍କୁ ଏତେ ଅନୁଭୂତ ହେବ ନାହିଁ, କିନ୍ତୁ 10:30 ସମୟରେ ନିଶ୍ଚିତ ଭାବରେ ଖରା ଅନୁଭୂତ ହେବ। ତେଣୁ ସାଙ୍ଗରେ ପାଣି ବୋତଲ ନେଇ ଆସିବେ, ସେଥିପାଇଁ ମଧ୍ୟ କୁହାଯାଇଛି। ଏବଂ ସ୍କୁଲରେ ମଧ୍ୟ ଆମେ ଯଦି କହିବା, କେବଳ ପାଠ ପଢା ହେବ, ବାହ୍ୟ ଆକ୍ଟିଭିଟି କୌଣସି ପ୍ରକାର ହେବ ନାହିଁ। ଅର୍ଥାତ୍ ବାହାରେ ଆମେ ଯଦି କହିବା, ଶାରୀରିକ ବ୍ୟାୟାମ କଥା କହିବା, ପ୍ରାର୍ଥନା କଥା ଯଦି ଆମେ କହିବା, ଯାହା ହଉଥାଏ ତାକୁ ମଧ୍ୟ ବାରଣ କରାଯାଇଛି। ତେଣୁ କିଭଳି ଭାବରେ ଖରା ଦାଉରୁ ଛାତ୍ରଛାତ୍ରୀମାନେ ରକ୍ଷା ପାଇପାରିବେ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିବା ବେଳେ ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ ଆରମ୍ଭ ହେବ ବୋଲି ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି ଏବଂ ତାକୁ ଆଧାର କରି ଆସନ୍ତାକାଲିଠାରୁ ରାଜ୍ୟରେ ସକାଳୁଆ ସ୍କୁଲ ହେବ। ଏବଂ ପୂର୍ବରୁ ଆମେ ଯଦି ଦେଖିବା, ଏପ୍ରିଲ 2ରୁ ସକାଳୁଆ ସ୍କୁଲ ଆରମ୍ଭ ହେବା ପାଇଁ କୁହାଯାଇଥିବା ବେଳେ ସକାଳ 7ଟାରୁ ଏହାକୁ ଆରମ୍ଭ କରିବା ପାଇଁ କୁହାଯାଇଥିଲା, କିନ୍ତୁ ଏବେ ସମୟରେ ପରିବର୍ତ୍ତନ ହୋଇଛି। ଆସନ୍ତା କାଲିଠାରୁ ଏହାକୁ ଲାଗୁ କରାଯିବ ଏବଂ 7ଟା ପରିବର୍ତ୍ତେ 6:30ରେ ସ୍କୁଲ ଆସି ପହଞ୍ଚିବେ ଛାତ୍ରଛାତ୍ରୀମାନେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ରିମାଣ୍ଡରେ ବିଜେଡି ନେତା ରାଜା ଚକ୍ର ଓ ତାର ଦୁଇ ସହଯୋଗୀ। Keonjhar Gandhamardan loading and cooperative society ଘୋଟାଲାରେ ରାଜା ଚକ୍ର ଓ ତାର ଦୁଇ ସହଯୋଗୀ ମାନସ ବାରିକ ଓ ଉତ୍କଳ ଦାସକୁ ଇଓଡବ୍ଲ୍ୟୁ ମୁହାଁମୁହିଁ ଜେରା କରିଛି। ଜେରା ବେଳେ ସୋସାଇଟି ନାଁରେ କେମିତି ଟଙ୍କା ହେରଫେର କରୁଥିଲେ, ଏବେ ତାର ତଦନ୍ତ ଚାଲିଛି। ସେପଟେ ରାଜାଙ୍କର ରାଇଟ୍ ହ୍ୟାଣ୍ଡ ବୁଲାଉଥିବା ସୁଶାନ୍ତ ସାମଲକୁ ଗିରଫ କରି କୋର୍ଟ ଚାଲାଣ କରିଛି ତଦନ୍ତକାରୀ ଟିମ୍। ରାଜା ଚକ୍ର, ମାନସ ବାରିକ, ଉତ୍କଳ ଦାସ, ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଘୋଟାଲାର ତିନି କାର୍ପେଟଦାର। ସୋସାଇଟିର ପୂର୍ବତନ ସଭାପତି ଓ ସମ୍ପାଦକ ଥିଲେ ମାନସ ବାରିକ ଓ ଉତ୍କଳ ଦାସ। ଉଭୟଙ୍କୁ ଧରି ସୋସାଇଟି ନାଁରେ କୋଟି କୋଟି ଟଙ୍କା ଘୋଟାଲା କରୁଥିଲେ ରାଜା ଚକ୍ର। ଏବେ ତିନି ଜଣଙ୍କୁ ରିମାଣ୍ଡରେ ଜେରା କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ତଦନ୍ତ ବେଳେ ଜଣାପଡ଼ିଛି, 2006ରେ ପଞ୍ଜୀକୃତ ଏହି ସଂସ୍ଥା ଗନ୍ଧମାର୍ଦ୍ଦନ ଖଣି କ୍ଷତିଗ୍ରସ୍ତଙ୍କ ପରିବାରକୁ କର୍ମସଂସ୍ଥାନ ଯୋଗାଇବା ସହିତ ସ୍ୱାବଲମ୍ବୀ କରିବାର କାର୍ଯ୍ୟ କରିଥାଏ। 2017-18ରୁ 2023-24 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କିଛି କ୍ଷମତାଶାଳୀ ବ୍ୟକ୍ତିଙ୍କ ସହିତ ଏହି ସୋସାଇଟିର କାର୍ଯ୍ୟକର୍ତ୍ତା ଆର୍ଥିକ ଅନିୟମିତତା ଏବଂ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ଶ୍ରମିକମାନଙ୍କୁ ଦେୟ ପ୍ରଦାନଠାରୁ ଆରମ୍ଭ କରି ଭିତ୍ତିଭୂମିର ବିକାଶ ସହିତ କ୍ଷତିଗ୍ରସ୍ତଙ୍କୁ ଅର୍ଥ ପ୍ରଦାନ ନାଁରେ କୋଟି କୋଟି ଟଙ୍କା ହେରଫେର ହୋଇଥିଲା।
ଖୋଲୁଛି ବିଜେଡି ନେତା ରାଜା ଚକ୍ରଙ୍କର କଳା ସାମ୍ରାଜ୍ୟର ଗୁମର। ସାମ୍ନାକୁ ଆସୁଛନ୍ତି ଜଣେ ପରେ ଜଣେ ସହଯୋଗୀ। ଏବେ ସୁଦ୍ଧା ରାଜାଙ୍କୁ ମିଶାଇ ମୋଟ 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ରାଜାଚକ୍ରଙ୍କୁ ଅନୁକମ୍ପା ଦେଖାଇଥିଲେ କିମ୍ବା ଯେଉଁମାନଙ୍କ ସହଯୋଗରେ ରାଜା ଚକ୍ର ନିଜର କଳା ସାମ୍ରାଜ୍ୟ ବିସ୍ତାର କରିଥିଲା, ସେମାନଙ୍କର ତାଲିକା ପ୍ରସ୍ତୁତ କରୁଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଖୁବ୍ ଶୀଘ୍ର ସେମାନଙ୍କୁ ସମନ କରି ଜେରା କରିବ ତଦନ୍ତକାରୀ ଟିମ୍।
ରାଜା ଚକ୍ରର ରାଇଟ୍ ହ୍ୟାଣ୍ଡ ବୋଲାଉଥିବା ସୁଶାନ୍ତ ସାମଲକୁ ଗିରଫ କରିଛି ଇଓଡବ୍ଲ୍ୟୁ। ରାଜା ଚକ୍ରଙ୍କର ସବୁ ବ୍ୟବସାୟ ବୁଝୁଥିଲା ସୁଶାନ୍ତ। ସୁଶାନ୍ତ ନାଁରେ ରହିଛି 60ଟି ଆକାଉଣ୍ଟ। ତଦନ୍ତକାରୀ ଅଧିକାରୀଙ୍କ ସୂଚନା ଅନୁସାରେ ସୁଶାନ୍ତ ସାମଲ ଓରଫ ବାବୁଲା ସାମଲ ଲୋଡିଂ ଏଜେନ୍ସିର କାର୍ଯ୍ୟାଳୟକୁ ନିଜ ଘରକୁ ହାଇଜାକ୍ କରି ଆର୍ଥିକ ଅନିୟମିତତା କରିଥିଲେ। ସୁଶାନ୍ତ ସାମଲ 2010-11 ମସିହାରେ ଓଏମ୍ସିରୁ ଖଣିଜ ପଦାର୍ଥ ଚୋରି ମାମଲାରେ ଗିରଫ ହୋଇଥିଲେ। କେବଳ ଏତିକି ନୁହେଁ, ସୁଶାନ୍ତ ସାମଲ କେନ୍ଦୁଝର ସହରରେ ଏକ ଟାୟାର ଦୋକାନରୁ ଟାୟାର ନେଇ ବିଗତ 14 ବର୍ଷ ହେଲା ପ୍ରାୟ 8 ଲକ୍ଷ ଟଙ୍କା ପଇଠ କରୁନଥିବାର ଅଭିଯୋଗ କରିଛନ୍ତି ଟାୟାର ଦୋକାନୀ। ଏ ସମ୍ପର୍କରେ ସେତେବେଳେ ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ଏତଲା ରଖାଯାଇ ନଥିଲା ବୋଲି ଅଭିଯୋଗ ହୋଇଛି।
ଯେତେବେଳେ ବି କହିଲେ ସାର୍, ହଁ କରିଦେବା, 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 କିନ୍ତୁ ଆଜି 14 ବର୍ଷ ହେଲାଣି ସେ ମୋର ପେମେଣ୍ଟଟା 8 ଲକ୍ଷ ଟଙ୍କା ସେ ରଖିଛନ୍ତି, ଯେଉଁଟାକି ମୋତେ ଦେଉନାହାନ୍ତି। ସାର୍, ଥାନାକୁ ବି ଗଲି, କିନ୍ତୁ ଥାନାରେ ବି ସାର୍ କେହି ସପୋର୍ଟ କଲେନି, କେହି ରାଜି ହେଲେନି ତାଙ୍କର ଏଫଆଇଆର୍ ଲେଖିବା ପାଇଁ। ମୁଁ ଏଫଆଇଆର୍ ଲେଖିବା ପାଇଁ ବି ଟ୍ରାଏ କରିଥିଲି ସାର୍।
ଇଏ ହେଲା ଆମର ସମୀର ଜେନା ଆଉ ସୁଶାନ୍ତ ସାମଲକୁ ଇଓଡବ୍ଲ୍ୟୁ ପୁଣି ଆରେଷ୍ଟ କରିଛନ୍ତି। ଆଉ ପୂର୍ବତନ ଆମର ଲୋଡ଼ିଂ ଏଜେନ୍ସିର ସଭାପତି ସମ୍ପାଦକକୁ ରିମାଣ୍ଡରେ ଅଣାହେଇଛି।